ଡେରାବିଶ ବ୍ଲକ ହରିଅଙ୍କ ମା ଦୁର୍ଗା ମଣ୍ଡପ ପରିସରରେ ଆଜିକୁ ପ୍ରାୟ 8 ଦିନ ଧରି ଚାଲିଥିଲା ଜୟ ମା ଦୁର୍ଗା ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଫୁଟବଲ୍ ମ୍ୟାଚ୍ର ବିଶାଳ ଖେଳ ପ୍ରଦର୍ଶନୀ, ଯାହାକି ଏକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଜନସମୁଦ୍ରରେ ଖେଳ ପଡ଼ିଆ ଦେଖିବାକୁ ମିଳିଥିଲା ଏବଂ ଆଜିର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପାଟକୁରା ବିଧାୟକ ମଉଡ଼ମଣି ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଏବଂ ସମସ୍ତ ବୁଦ୍ଧିଜୀବୀ ତଥା କମିଟିର ସଭାପତି ନୃସିଂହଚରଣ ନାୟକ ଏବଂ ଯୁବ ଉପସଭାପତି ବାବୁଲି ସ୍ୱାଇଁଙ୍କ ଖେଳ ପ୍ରତି ଅବଦାନ ଅତୁଳନୀୟ ଭାବରେ ତାଙ୍କ ଭିତରେ ପ୍ରୟାସ ଆଜି ମଞ୍ଚରେ ଦେଖିବାକୁ ମିଳିଥିଲା। ଏବଂ ଯୁବ ଉପସଭାପତି ଆଗାମୀ 2025 ପାଇଁ ମଧ୍ୟ ବହୁତ ଧୁମଧାମରେ ଏହି ଖେଳ ହେବ ବୋଲି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଆଜି କଟକ ଏବଂ ଯାଜପୁର ମଧ୍ୟରେ ବହୁତ ସୁନ୍ଦର ଭାବରେ ଖେଳ ଦେଖିବା ପାଇଁ ଗ୍ରାମାଞ୍ଚଳରେ 5000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦୁଇ ଦଳଙ୍କ ଭିତରେ କଟକ ଦଳ ବିଜୟ ଲାଭ କରିଥିଲା।
ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖୁଛି ଆଗାମୀ 24, 48, 100 ବର୍ଷ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିଥିବ। ଫୁଟବଲ ଭାରତରେ ଏତେ ଲୋକପ୍ରିୟ ନହେଲେ ମଧ୍ୟ ପୃଥିବୀର ସବୁଠୁ ଲୋକପ୍ରିୟ ଖେଳ ଏବଂ ଭାରତରେ ମଧ୍ୟ ତା ଲୋକପ୍ରିୟତା ବଢିଲାଣି। ଯେମିତି ଆଇପିଏଲ ଚାଲିଛି, ସେମିତି ଫୁଟବଲ ଲିଗ୍ ମଧ୍ୟ ଗୋଟେ ଆରମ୍ଭ ହେଇଯାଇଛି ଏବଂ ମୋର ଆଶା ବିଶ୍ୱାସ ଏମିତି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯୋଉଟା ଆମର ହରିଅଙ୍କ ପଞ୍ଚାୟତରେ ହୋଇଛି, ନିଶ୍ଚିତ ଭାବେ ଆଗାମୀ ବର୍ଷ ସିଲଭର ଜୁବଲି ଛୁଇଁବ। ମୋର ବିଶ୍ୱାସ ଆହୁରି ବଡ ଧରଣରେ ଏମିତି ଟୁର୍ଣ୍ଣାମେଣ୍ଟ କରିବେ। ପ୍ରେସିଡେଣ୍ଟ ମଧ୍ୟ ତ ଅଛନ୍ତି ଏବଂ ସହଯୋଗ ପାଇଁ ଆମେ ତ ଅଛୁ। ବିଧାୟକ ଭାବେ ମୁଁ ମୋର ସହଯୋଗ ଦେବି। ମୋର ବିଶ୍ୱାସ ଆପଣମାନେ ବି ଏଭଳି ଟୁର୍ଣ୍ଣାମେଣ୍ଟକୁ କଭର କରନ୍ତୁ ଗଣମାଧ୍ୟମ ଭାବରେ। ସମସ୍ତଙ୍କ ଚେଷ୍ଟା ଦରକାର ଫୁଟବଲକୁ ଉପରକୁ ଉଠାଇବା ପାଇଁ।
ଆପଣ ବିଧାୟକ ଭାଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ତା କେତେ ଦୂର ପୂରଣ ହବ ବୋଲି ଆପଣ?
ନିଶ୍ଚିତ ଭାବେ ଆମେ ଆଗ କଥା ହବୁ। ପ୍ରେସିଡେଣ୍ଟ ଅଛନ୍ତି, ମୁରବୀ ମାନେ ଅଛନ୍ତି, ପଡିଆର କଣ ଉନ୍ନତି ଦରକାର। ଖାଲି କହିଲେ ତ ଉନ୍ନତି ନାହିଁ କି ପଡିଆ ସମାନ କରିଦେଲେ ହବନି। ସମାନ କଲା ପରେ ବାଉଣ୍ଡ୍ରିଟା ଦରକାର କି ଷ୍ଟେଜ ଦରକାର, ସେଟା ଆମେ କଥା ହବା। ଆସ୍ତେ ଆସ୍ତେ ଆମେ ତ କରିବା।
ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ଫୁଟବଲ ଟିମ୍ର ଆପଣଙ୍କର ହେଲି ଉପସଭାପତି।
ଏଇ ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ କେବେଠୁ ଆରମ୍ଭ ହେଇଥିଲା, କେତେ ତାରିଖ ଆରମ୍ଭ ହେଇଥିଲା, କେବେ ଉଦ୍ଯାପନ ହେଲା?
ଏଇଟା ଆମର 8 ତାରିଖ ଆରମ୍ଭ ହେଇଥିଲା, ଆଜି 15 ତାରିଖ ଉଦ୍ଯାପନ ଶେଷ ହେଲା।
ଏଇଟା ଆପଣଙ୍କର ଡେଲ୍ଟା ଅଞ୍ଚଳର ଗୋଟେ ମହୋତ୍ସବରେ ପରିଣତ କରୁଛନ୍ତି, କେମିତି କଣ ଲାଗୁଛି?
ଏଇଟା ତ ଫୁଟବଲ୍ ମ୍ୟାଚ୍ ଟୋଟାଲ ଦ୍ୱୀପାଞ୍ଚଳ କହିଲେ ମହୋତ୍ସବ କହିଲେ ଅତ୍ୟୁକ୍ତି ହବନି।
କଣ କହିବେ, 8 ଦିନ ହେଲା ଖେଳ ମହୋତ୍ସବ ଲାଗିଥିଲା, ବହୁତ ଦର୍ଶକ ଆସୁଥିଲେ, ଆସନ୍ତାକାଲି ଆଉ ଖେଳ ହବନି, କେମିତି କଣ ଅନୁଭବ କରିବେ?
ବହୁତ ଦୁଃଖ ଲାଗେ ଆମକୁ ଯେ କାଲିଠୁ ଏଠି ହଜାର ହଜାର ଲୋକ ଆସୁଥିଲେ, କାଲିଠୁ ପଡିଆ କି ଲୋକ ଆସିବେନି। ବହୁତ ଆମକୁ କଷ୍ଟ ଲାଗିବ, ଦୁଃଖ ହେଲେ ବି ଆମ କଷ୍ଟ।
ଆଗାମୀ ବର୍ଷ 25 ବର୍ଷ ପଦାର୍ପଣ କର।
କଣ କଣ ପ୍ରୋଗ୍ରାମ, କେମିତି କଣ ଏ ବର୍ଷ?
ନାଇଁ, ଆସନ୍ତା ବର୍ଷ ଯେ ପ୍ରଭାତ ବାବୁ କହିଲେ ଯେ ଜୁବଲି ଖେଳ ହବ, ଜୁବଲି ବର୍ଷ ଆମେ ପାଳନ କରିବୁ, ପ୍ରଭାତ ବାବୁଙ୍କ ସହ ଧରି ଆମେ ଜୁବଲି ବର୍ଷ ପାଳନ କରିବୁ।
ଫୁଟବଲ ଟିମ୍ର ସଭାପତି ନୃସିଂହ ଚରଣ ନାୟକ।
କଣ କହିବେ, ଆଜି ଆପଣଙ୍କର ଫାଇନାଲ ମ୍ୟାଚ ଥିଲା, କଟକ ବିଜେତା ହେଲା, କେମିତି କଣ ଲାଗିଲା? ଏଇ ଯୋଉ 8 ଦିନର ସଫର ଥିଲା, ପୁଣି କାଲିକି ପୁଣି ପଡିଆ ଫାଙ୍କା ରହିବ, କେମିତି ଲାଗିବ?
ଏବେ ଭଲ ଯଦି ନ ଲାଗେ, କିନ୍ତୁ ଆମକୁ ତ ଆନନ୍ଦ ପ୍ରମୋଦ ଦଉଛି। ଆଉ ବହୁତ ଲୋକ ଯେତେବେଳେ ଆସୁଛନ୍ତି, ଇଏ ଯାହା ସାର୍ କହିଲେ, ଇଏ ହଉଛି ମାନେ ଗ୍ରାମାଞ୍ଚଳ ଖେଳ ନୁହେଁ, ଇଏ ହଉଛି ଆନ୍ତର୍ଜାତିକ ଖେଳ। ମୁଁ ଯାହା ଦେଖୁଛି, ମାନେ 5ରୁ 6 ହଜାର ଖଣ୍ଡେ ଲୋକ ବୋଧେ ଆଜି ପଡିଆରେ ଉପସ୍ଥିତ ଥିଲେ। ପିଲାମାନଙ୍କର ଆନନ୍ଦ ଯେ ଆମେ ମଫସଲରେ ଅଛୁ ଏବଂ ଟାଉନ ଯାଇ ଆମେ ବହୁତ ଭଲରେ ଖେଳ ଦେଖୁଛୁ, ଆମୋଦ ପ୍ରମୋଦ କରୁଛୁ। ତେଣୁ ବହୁତ ଖେଳ।
ଆମେ ତ ମୁଁ ବହୁତ ଖୁସି ଅଛି ଆମ ଟିମ୍ ପାଇଁ।
କେମିତି ଲାଗୁଛି?
ସବୁଠୁ ମୁଁ ଅଧିକ ଖୁସି କଣ, ଜୟ ଜଗନ୍ନାଥ ଆସନ ସବୁ ବହୁତ ଲୋକମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆଜି ଆମେ ତ 2 ବର୍ଷ ଚମ୍ପିଆନ ହେଲୁଣି, ଏ ବର୍ଷ ମିଶି 2 ବର୍ଷ ହେଲା। ଆମେ 2019ରେ ଫାଷ୍ଟ ଚମ୍ପିଆନ ହେଇଥିଲୁ, କିନ୍ତୁ ଲୋକଙ୍କର ବହୁତ ଅବଦାନ ଥିଲା ଆଉ ଆମ ବି ପିଲାମାନେ ଆମ ସାଙ୍ଗେ ବହୁତ ସାଥ ଦେଇ ଖେଳୁଛନ୍ତି।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ଜି9 ଓଡ଼ିଆ।